ଆପଣ ଏହିପରି କେବେ ଭଜା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏହିପରି ଭଜା ଘରେ ବନେଇକି ଖାଆନ୍ତୁ। ଦେଖିବେ, ପଖାଳ ହେଉ ବା ଗରମ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଆପଣ ଭଜାକୁ ଦେଖିକି ଜାଣିପାରୁଥିବେ କେତେ ସୁଆଦିଆ ହେଇଥିବ। ଭଜା ସବୁଗୁଡ଼ିକ ଗୋଟା ଗୋଟା ହେଇକି ଅଛି ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏହି ଭଜା ରେସିପିଟି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି କାଟିକି ରଖିନେଇଛି। 6-7ଟା ଏଠି ଭେଣ୍ଡିକୁ ସେମିତି ମଝିରୁ କଟ୍ ଲଗେଇକି ରଖିନେଇଛି। 2ଟା ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟି ରଖିନେଇଛି। 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି ଏଠି କାଟିକି ରଖିନେଇଛି। ଗୋଟେ ବୁଦା ରସୁଣକୁ ଚୋପା ଛଡ଼େଇକି ରଖିନେଇଛି। 2ଟି କଞ୍ଚା ଲଙ୍କା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏସବୁକୁ ସାଇଡ଼କୁ ରଖିନେବା। ଏବେ କ'ଣ କରିବା ନା, ଏବେ ଏଠି 2-3 ଚାମଚ ଏଠି ସୋରିଷ ତେଲ ଦେଇଦେବା। ତାପରେ ଏଠି ଅଧିକ କରିକି ଆପଣ ଏଠି ପଞ୍ଚ ଫୁଟଣ ଦେଇଦେବେ, ପାଖାପାଖି ଗୋଟେ ବଡ଼ ଚାମଚ। ଫୁଟଣ ଫୁଟି ଆସିଲେ କ'ଣ କରିବେ ନା, ସବୁ ପରିବା ଗୁଡ଼ିକ ଏଥିରେ ଦେଇଦେବେ। ଆପଣ ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିବେ, ସବୁ ପରିବା ଗୁଡ଼ିକ ଏକାବେଳେକି ହିଁ ଦେଇକି ଭାଜିବେ। କ'ଣ କରିବେ, ଏବେ ପରିବା ଗୁଡ଼ିକ ତ ମୁଁ ଦେଇଦେଇଛି, ଏମିତି ଟିକେ ଏପଟ ସେପଟ କରିନେବେ। ତାପରେ ଯେଉଁ ପିଆଜକୁ ବଡ଼ ବଡ଼ ପିସେସ୍ରେ କାଟିକି ରଖିଥିବେ, ଏବେ ସେ ପିଆଜ, ରସୁଣ, କଞ୍ଚା ଲଙ୍କା ଏସବୁକୁ ଦେଇଦେବା। ଏସବୁକୁ ଦେଲା ପରେ ଆପଣ ଏଠି ଏବେ ଲୁଣ ହଳଦୀ ବିଲକୁଲ ବି ଦେବେ ନାହିଁ। ଏବେ କ'ଣ କରିବା ନା, ଏବେ ଟିକେ କଭର୍ କରିନେବା। କଭର୍ କରିକି 3ରୁ 4 ମିନିଟ୍ ଏହିପରି ସିଝିବା ପାଇଁ ଛାଡ଼ିଦେବା। ଏବେ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆ ଭିତରେ ଆମର 3-4 ମିନିଟ୍ ହେଇ ଆସିଲାଣି। ଏବେ କଭର୍ ଖୋଲିକି ଦେଖିନେବା। ଏବେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଏବେ ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ହଳଦୀ ଦେଇଦେବା। କିନ୍ତୁ ପ୍ରଥମରୁ ଆପଣ ବିଲକୁଲ ବି ଏଠି ଲୁଣ ହଳଦୀ ଦେବେ ନାହିଁ। ଆପଣ ଏହିପରି ଥରେ ଭଜା ବନେଇକି ଖାଆନ୍ତୁ, ଦେଖିବେ ଏଇ ଭଜାଟି ପୁରା ଗୋଟା ଗୋଟା ହେଇକି ରହିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବେଶୀ କରି ପଖାଳ ସାଙ୍ଗରେ ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଏବେ ଏମିତି ଟିକେ ଏପଟ ସେପଟ କଲା ପରେ ଆପଣ ଯେଉଁ ଟମାଟୋକୁ ରଖିଥିବେ, ଏବେ ସେଇ ଟମାଟୋକୁ ଦେଇଦେବେ। ଟମାଟୋକୁ ଦେଇକି ପୁଣି ଆଉ କିଛି ସମୟ ଏଠି କଭର୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ ଏବଂ 5 ମିନିଟ୍ ପାଖାପାଖି ଏମିତି କଭର୍ କରିନେବେ। ଯଦି ଆପଣ ଚାହିଁବେ, ମଝିରେ ମଝିରେ ମଧ୍ୟ ଟିକେ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଏମିତି ଦେଖିନେବା ଟିକେ ମଝିରେ ମଝିରେ। ଏବେ ପାଖାପାଖି ଆମର ସିଝି ଆସିଲାଣି। ଯେତେବେଳେ ଦେଖିବେ କି ପରିବା ଗୁଡ଼ିକ ଆପଣଙ୍କର ଏମିତି ଅଧାଳିଆ ସିଝି ଆସିଲାଣି, ସେଇ ଷ୍ଟେଜ୍ରେ କ'ଣ କରିବେ ନା, ହାଫ୍ ଚାମଚ ଏଠି ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଏଠି ଲଙ୍କା ଗୁଣ୍ଡ ମିକ୍ସ କରିକି ଦେବେ। ଏବେ ମିକ୍ସ କରିକି ମୁଁ ଦେଇଦେଇଛି। ତାପରେ ସେମିତି ଏପଟ ସେପଟ କରି ଆପଣ ଭାଜି ନେବେ। ଯେତେବେଳେ ଦେଖିବେ ଏମିତି ଅଧାଳିଆ ହେଇ ଆସିଲାଣି, ତାପରେ କ'ଣ କରିବେ ନା, ଆପଣ ଜମା ବି ଆକୁ କଭର୍ କରିବେ ନାହିଁ। ଏମିତି ଗୋଟା ଗୋଟା ହେଇକି ଥିବ, ଆପଣ ବିଲକୁଲ କଭର୍ କରିବେ ନାହିଁ। କଭର୍ କଲେ ଅତ୍ୟଧିକ ସିଝିଯିବ ଆଉ ଭଜା ଗୁଡ଼ିକ ମଧ୍ୟ ଭାଙ୍ଗିଯିବ। ଯେହେତୁ ଆମେ ସବୁ ପରିବା ମିକ୍ସ କରିକି ଏଥିରେ ଭାଜୁଛେ। ଆପଣ ଏମିତି ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ କି ଭଜା ଆପଣଙ୍କର ଲାଲ ପଡ଼ିକି ଭାଜି ନ ହୋଇଯାଇଛି, ସେମିତି ଏପଟ ସେପଟ କରିକି ଭାଜି ନେଉଥିବେ। ଆ ଭିତରେ ଦେଖନ୍ତୁ, ଆଳୁ ମଧ୍ୟ ଆମର ସିଝି ଆସିଲାଣି। କାହିଁକି ନା ଆମର ବାଇଗଣ, ଭେଣ୍ଡି, ଟମାଟୋ ବେଶୀ ସମୟ ସିଝିବା ପାଇଁ ସମୟ ନେବ ନାହିଁ, କିନ୍ତୁ ଆଳୁ ଟିକେ ବେଶୀ ସମୟ ସିଝିବା ପାଇଁ ନେବ। ସେଥିପାଇଁ ଆପଣ ଆଳୁ କାଟିଲା ବେଳେ ଧ୍ୟାନ ରଖିଥିବେ, ବେଶୀ ମୋଟା କରିକି କାଟିବେନି କି ବେଶୀ ପତଳା କରିଦେବେନି। ବେଶୀ ପତଳା କଲେ କ'ଣ ହେବ ନା, ଭାଙ୍ଗିଯିବ। ଏବେ ଦେଖନ୍ତୁ, ଆଳୁ ଯେହେତୁ ଭଲ ଭାବରେ ସିଝି ଯାଇଛି, ଭଜା ବି ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆଜିର ଏଇ ଭଜା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ ବା ପଖାଳ ସାଙ୍ଗରେ, ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।